ଚରାଉଥିବା ବେଳେ ଘଟିଗଲା ବଡ଼ ଅଘଟଣ। ଛେଳି ଚରାଉଥିଲେ, ଜଙ୍ଗଲକୁ ଟେକି ନେଇ କଲେ ଦୁଷ୍କର୍ମ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମହିଳା ଯିଏ ଛେଳି ଚରାଉଥିଲେ। ଆଉ ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସେହି ଦୁଇ ଦୁର୍ବୃତ୍ତ ଯିଏକି ଏକୁଟିଆ ପାଇ ଜଙ୍ଗଲ ଭିତରକୁ ମହିଳାଙ୍କୁ ଟେକି ନେଇଥିଲେ, ପାଟିରେ ହାତ ଦେଇ ଦୁଷ୍କର୍ମ କରିଥିଲେ। ହଁ ଦର୍ଶକ ବନ୍ଧୁ, ଝିପଝିପ୍ ବର୍ଷା ହେଉଥିଲା ଆଉ ଦୁଇ ଯୁବକ ବସି ମଦ ପିଉଥିଲେ। ଆଉ ଯେତେବେଳେ ମହିଳାଙ୍କୁ ଦେଖିଦେଇଛନ୍ତି, ଆଉ ସେତେବେଳେ ଦୁଇ ଦୁର୍ବୃତ୍ତ ମହିଳାଙ୍କୁ ଟେକି ଆଣିଥିଲେ ଜଙ୍ଗଲ ଭିତରକୁ ଆଉ ପାଟିରେ ହାତ ଦେଇ ଦୁଷ୍କର୍ମ କରିଥିଲେ। ଦର୍ଶକ ବନ୍ଧୁ, କେହି କିଛି ବୁଝିବା ପୂର୍ବରୁ ମହିଳାଙ୍କୁ ଦୁଷ୍କର୍ମ କରିଥିଲେ ଏହି ଦୁଇ ଦୁର୍ବୃତ୍ତ। ଆଉ ଶେଷରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ।
ଛେଳି ଚରୁଥିଲେ, ମୁଁ ବସିଥିଲି ଜଙ୍ଗଲ ଭିତରେ ବସିକିରି। ଏମାନେ ଆସିକିରି ମୋ ପିଠି ଆଡ଼େ ଧରି ପକେଇଲେ। ଧରି ପକେଇଲେ, ମୋ ତ ବଳ ନାହିଁ କିଛି ନାହିଁ, ମୁଁ ଆଉ କେମିତି କରିବି? ଧରି ପାରିଲିନି। ଏମିତି ତ ଅଟେଇ ପେଣ୍ଟେଇ ହେଇକି ମୋ ଇଜ୍ଜତ ନେଲେ। ଇଜ୍ଜତ ନେଇକିରି ମୋତେ କହିଲା କ'ଣ ନା, କହିବୁ ଯଦି ତୋତେ ମାରିଦେବି।
ଦର୍ଶକ ବନ୍ଧୁ, ଜଣେ ଆଦିବାସୀ ମହିଳା ଛେଳି ଚରାଇବାକୁ ଜଙ୍ଗଲକୁ ଯାଇଥିଲେ। ଏପଟେ ଜଙ୍ଗଲରେ ପକାଉଥିଲା ଝିପଝିପ୍ ବର୍ଷା ଆଉ ଜଙ୍ଗଲ ଭିତରେ ମଦ ପିଉଥିଲେ ଏଇ ଦୁଇ ରାକ୍ଷସ। ଆଉ ଯେତେବେଳେ ନିଛାଟିଆରେ ମହିଳାଙ୍କୁ ଦେଖିଦେଇଛନ୍ତି, ଆଉ ସେତେବେଳେ ଏଇ ଦୁଇ ଦୁର୍ବୃତ୍ତମାନେ ରାକ୍ଷସ ପାଲଟିଗଲେ ଆଉ ମହିଳାଙ୍କୁ ଜଙ୍ଗଲ ଭିତରକୁ ଟେକି ନେଇ ମୁହଁରେ ହାତ ଦେଇ ଦୁଷ୍କର୍ମ କରିଛନ୍ତି। ଦର୍ଶକ ବନ୍ଧୁ, କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏହି ସୈତାନମାନେ।
ତାଙ୍କୁ ଇଏ ମୁଁ ବଜିଆ ଆଉ ସାନଟା ଭାଲୁମରା ଗୋଟେ, ଚମ୍ପାପୁର ଗୋଟେ, ଏମିତି ଅଭିଯୋଗ କରୁଛନ୍ତି। ଆଉ ମୋତେ ଆଉ ମୁଖ୍ୟମନ୍ତ୍ରୀ ଏମିତି ନ୍ୟାୟ ଦିଅନ୍ତୁ।
ମୁଁ କାମକୁ ଯାଇଥିଲି 8ଟା ବେଳକୁ। 8ଟା ବେଳୁ ମୋ ସ୍ତ୍ରୀ ଯାଇଥିଲା ଛେଳି ଚରେଇବାକୁ ଜଙ୍ଗଲକୁ। ଜଙ୍ଗଲକୁ ଯାଇଥିଲା, ସାନଦ ଥିଉ ଆଉ ଭଜମାନ ଭୋଇ ସିଏ ବଳାତ୍କାର କଲେ ବୋଲି ମୋତେ କହିଲେ। ମୋ ସ୍ତ୍ରୀ ଆସି କହିଲା ଯେ ମୋତେ ମୋହନ ମାଝୀ ନ୍ୟାୟ ଦିଅନ୍ତୁ।
ହଁ ଆଜ୍ଞା, ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ସମିଆ ପଞ୍ଚାୟତର ଭାଲୁଖାଇ ଜଙ୍ଗଲରେ ଜଣେ ଆଦିବାସୀ ମହିଳାଙ୍କୁ ଦୁଇ ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି। ସେପଟେ ବୈରୀ ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। ଅଭିଯୋଗକୁ ଆଧାର କରି ବୈରୀ ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରୀ ମାଇନା ପାଇଁ ପଠାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଭଜମନ ଭୋଇ ଓ ଇସତ ହେମ୍ବ୍ରମଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ମୋତେ 5ଟା ବେଳେ ଆସିକି ପିଣ୍ଟୁ ହେମ୍ବ୍ରମ ନାମକ ଜଣେ ଝିଅ ରିପୋର୍ଟ କଲା କି ସେ ଛେଳି ଚରେଇବାକୁ ଗଲାବେଳେ ଭାଲୁମରା ଜଙ୍ଗଲରେ ତାକୁ ଦୁଇ ଜଣ ବ୍ୟକ୍ତି ଭଜମନ ଭୋଇ ଓ ସନନ୍ଦ ତିଉ ଦୁଇ ଜଣ ଯାକ ଜୋର ଜବରଦସ୍ତ ଗଣବଳାତ୍କାର କରିଛନ୍ତି। ଖବର ପାଇକି ଆମେ ରେଡ୍ କଲୁ। ରେଡ୍ରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଛୁ। ସେମାନେ କୋର୍ଟ ଚାଲାଣ ହେବେ। ଝିଅର କୋର୍ଟରେ ବୟାନ ରେକର୍ଡ କରାଯିବ। ଅଲରେଡ଼ି ଏବେ 180ରେ ବୟାନ ରେକର୍ଡ କରାସରିଯାଇଛି ଓ କେସ୍ ରେଜିଷ୍ଟ୍ରେସନ ହେଇଛି।
ଦର୍ଶକ ବନ୍ଧୁ, ବୈରୀ ଥାନା ସମିଆ ପଞ୍ଚାୟତ ଚମ୍ପାପୁର ଗାଁର ଆଦିବାସୀ ମହିଳା ଛେଳି ଚରାଇବାକୁ ପାଖ ଜଙ୍ଗଲକୁ ଯାଇଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଦୁଇ ଦୁର୍ବୃତ୍ତ ମହିଳା ଜଣକୁ ଏକୁଟିଆ ପାଇ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ଦର୍ଶକ ବନ୍ଧୁ, ପୀଡ଼ିତା ସନ୍ଧ୍ୟାରେ ଥାନାରେ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଅଂଶୁମାଳା ଦାସ ଗୋଡ଼େଇ ଗୋଡ଼େଇ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, ରାଜ୍ୟରେ ଦିନକୁ ଦିନ ଦୁଷ୍କର୍ମର ସଂଖ୍ୟା ବଢୁଛି। ଯିଏ ଯେତେବେଳେ ପାଉଛି ସେତେବେଳେ ଦୁଷ୍କର୍ମ କରୁଛି। ଦର୍ଶକ ବନ୍ଧୁ, ମଦ ପିଇ ସବୁ ଭୁଲି ଯାଉଛନ୍ତି। ବୟସ୍କ ହୁଅନ୍ତୁ କି ମହିଳା କି ଯୁବତୀ, ଯାହାକୁ ପାଉଛନ୍ତି ମଦ ନିଶାରେ ଦୁଷ୍କର୍ମ କରୁଛନ୍ତି। ଏପଟେ ପୋଲିସ ବି ଚୁପ୍ ବସୁଛି ଆଉ ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏଭଳି ଅପରାଧୀମାନେ। ଦର୍ଶକ ବନ୍ଧୁ, ରାଜ୍ୟରେ ଦୈନିକ ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ତାହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ତେବେ ପୋଲିସ ଦୁଇ ଅଭିଯୁକ୍ତକୁ ପଚରାଉଚରା ପରେ ଗିରଫ କରିଥିବା ସୂଚନା ମିଳିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ସହ ଶିବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।